ଚରଣ କୁମାର ପ୍ରଧାନ। ଏଇ 25 ବର୍ଷ ହେଲା ମୁଁ ଏଇ ମଙ୍ଗଳାଙ୍କର ପୂଜା କାର୍ଯ୍ୟ କରୁଛି। ତେଣୁ ପୂଜକ ମୁଁ, ଏଇ ମଙ୍ଗଳାଙ୍କର ପୂଜକ। ଏଇ ନିଶା ମଙ୍ଗଳବାର ପୂଜାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରୋଗ ବୈରାଗ୍ୟ ପାଇଁ ଲୋକମାନେ ଆସନ୍ତି, ଆଉ ପୁତ୍ର ସନ୍ତାନ ପାଇଁ ସ୍ତ୍ରୀ ଲୋକମାନେ ଏଇ ନିଶା ମଙ୍ଗଳବାର ପାଳନ କରିଥାନ୍ତି, ଆଉ ଅନ୍ୟାନ୍ୟ ବିଭିନ୍ନ ଇଏ ପାଇଁ ମାଆଙ୍କଠାରେ ଶରଣ ପଡ଼ିଥାନ୍ତି।
ଦୁର୍ଯ୍ୟୋଧନ ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଗଡ଼ପଳାଶୁଣି ଗ୍ରାମ, ଗଡ଼ପଳାଶୁଣି। ଇଏ ଆମ ମା ମଙ୍ଗଳାଙ୍କର ଘଟଯାତ୍ରା ବା କଳସୀ ଯାତ୍ରା ଦୀର୍ଘ ଶହ ଶହ ବର୍ଷ ଧରି ଏହି ଗ୍ରାମରେ ପ୍ରତିଷ୍ଠିତ ହୋଇ ଆସୁଅଛି। ଆମ ପୂର୍ବପୁରୁଷମାନେ କହନ୍ତି ଯେ ଏଇଟା କେବେ ହେଇଥିଲା, କେହି ମଧ୍ୟ କହିପାରନ୍ତି ନାହିଁ। ଏହା ମାସର କାର୍ତ୍ତିକ ମାସର ପୂର୍ଣ୍ଣମାସର ପୂର୍ଣ୍ଣମାସିକ ପର୍ବର ମଙ୍ଗଳବାର, ପୂର୍ବ ମଙ୍ଗଳବାର ଦିନ ଏହା ଅନୁଷ୍ଠିତ ହୁଏ। ଦୀର୍ଘ ପଥରୁ ଯଥା ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ, ଦେବଗଡ଼ ଇତ୍ୟାଦି ଜିଲ୍ଲାର ହଜାର ହଜାର ମାନସିକ ମହିଳାମାନେ ଆସି ଏଠାରେ ଉପସ୍ଥିତ ଥାଆନ୍ତି। ମା ମଙ୍ଗଳାଙ୍କର ଚତୁର୍ପୀଠ ଚତୁର୍ପାର୍ଶ୍ୱରେ ମାନସିକ ଧାରଣୀ ମାଆମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସନ୍ତି। ସନ୍ଧ୍ୟା ସମୟରେ ଆମ ମା ମଙ୍ଗଳାଙ୍କର କାଳସୀ ସେମାନଙ୍କଠାରୁ ଭୂତ, ପ୍ରେତ, ଅନ୍ୟାନ୍ୟ ସମସ୍ତ ଛଡ଼େଇଥାନ୍ତି। ଠିକ୍ ସନ୍ଧ୍ୟା 7ଟାରେ ହଜାର ହଜାର ମା ବ୍ରତଧାରୀ ମାଆମାନେ ଏଇଠାରୁ କଳସୀ ଧାରଣ ପୂର୍ବକ ନିକଟରେ ଥିବା ମା ପୁଅ ପୋଖରୀ ଯାଇ ପହଞ୍ଚନ୍ତି। ମା ପୁଅଠାରେ ମାଆକୁ ଜଣାଣ କରିଥାନ୍ତି। ସେମାନେ ସେଠାରୁ ପାଣି ଆଣି ମାଆଙ୍କର ମଙ୍ଗଳାକୁଠି ନିକଟରେ ପାଣିକୁ ସମର୍ପଣ କରି ନିଜର ବ୍ରତକୁ ସମାପନ କରନ୍ତି। ଏହିପରି ଏହା ଦୀର୍ଘ 3 ଦିନ କରି ଚାଲେ। କିନ୍ତୁ ମଙ୍ଗଳବାର ହେଉଛି ମାଆଙ୍କର ଶ୍ରେଷ୍ଠ ପର୍ବ, ଯେଉଁଦିନ ଆମ ଓଡ଼ିଶାର ବିଭିନ୍ନ ସ୍ଥାନରୁ ହଜାର ହଜାର ଲୋକମାନେ ଏଠାରେ ଉପସ୍ଥିତ ପୂର୍ବକ ଏହି ଯାତ୍ରାକୁ ସମାପନ କରିଥାନ୍ତି। ଏଥିପାଇଁ ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥାଏ। ଗ୍ରାମର ଅଧିବାସୀମାନେ, ଯୁବକମାନେ ସହଯୋଗ କରି ଏହାକୁ ସମାପନ କରିଥାନ୍ତି। ମୁଖ୍ୟତଃ ଏହା ମାଆଙ୍କର ମାନସିକ ଯାତ୍ରା ଅଟେ। ତେଣୁ ମା ପ୍ରାୟ ପୁତ୍ର ପ୍ରାପ୍ତ ନ ହୋଇଥିବା ମାଆମାନଙ୍କର ସମସ୍ତ ମାନସିକ ପୂରଣ କରୁଥିବା ହେତୁ ହଜାର ହଜାର ମହିଳା ଏହି ପର୍ବରେ ଯୋଗଦାନ କରିଥାନ୍ତି।
ସନ୍ତୋଷ କୁମାର ସାହୁ। ଆଉ ମନ୍ଦିରରେ ଆମେ ପୂଜାରୀ। ଆଗରୁ ପୂର୍ବ ପରିସ୍ଥିତିରୁ ଚାଲି ଆଇଛି, ବାପା ଦାଦି ସବୁ ଏମିତି ପୁରୁଷ ପରିସ୍ଥିତି ପୂଜା ପାଠ କରନ୍ତି। ଏନେ ବର୍ତ୍ତମାନ ମୁଁ ପୂଜା ପାଠ କରୁଛି। ବିଭିନ୍ନ ଓଡ଼ିଶା ବାହାରୁ ବି ଲୋକ ଆସନ୍ତି ମାଆଙ୍କୁ ବହୁତ ଭରସା କରିକିନା, ଆଉ ମା ବି ଆଶୀର୍ବାଦ କରିକିନା ପୂରଣ କରନ୍ତି। ଏଥିପାଇଁ ଗୋଟେ ଭରସା ଅଛି। ଏଇଟା ଗୋଟେ ବଡ଼ ଯାତ୍ରା, ମାଆଙ୍କର କଳସୀ ଯାତ୍ରା, ଆଉ ମାଆଙ୍କର ବହୁତ ମହିମା। ଆଉ ଏଇଟା ଏମିତି ଆମ ପୂର୍ବ ପରିସ୍ଥିତି ଚାଲି ଆଇଛି, କେବେଠୁ ଚାଲି ଆଇଛି ଆମେ ବି ଆଜି ତାକୁ ଜାଣିନୁ।